ଭିଜିଲାନ୍ସର ବି ଯେତିକି ମ୍ୟାନ୍ ପାୱାର ଅଛନ୍ତି, ସର୍ଟ ପଡ଼ିଯାଉଛନ୍ତି ବୋଲି ବେଶୀ ଅଫିସର ମାନଙ୍କ ଘରୁ ମିଳିପାରୁନାହିଁ। ଯେତେବେଳେ ଦେଖିବେ ଭିଜିଲାନ୍ସ ଯାଉଛନ୍ତି ରେଡ୍ କରିବା ପାଇଁ, ଯାହା ଘରେ ଯାଉଛନ୍ତି ଟଙ୍କା ବହୁତ ସଂଖ୍ୟାରେ ଟଙ୍କା ମିଳୁଛି। ତ ଆମେ ପଚାରିବୁ କି ଏଇ ଯୋଉ ଟଙ୍କା ମିଳୁଛି ଅଫିସର ମାନଙ୍କ ଘରୁ ରେଡ୍ରେ, ଏଇଟା କାହାର ପଇସା? ଏଇଟା ବି ତ ଏଇ ସରକାର ସମୟର ପଇସା ନା। ତ ଦୁର୍ନୀତି ଅଟକେଇବା ପାଇଁ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇଛନ୍ତି 9 ମାସ ଭିତରେ? ତ ଆମେ ପ୍ରତ୍ୟେକ ଅଫିସରେ ଆପଣ ପଶିଯିବେ, ଛୋଟରୁ ନେଇକି ବଡ, ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପସନ ଏତେ ଡିପ୍ ରୁଟେଡ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ କରିପାରିନାହାନ୍ତି, ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯୋଉ କରପସନ ହଉଛି ସେଟା ବନ୍ଦ ହବ। ମନ୍ତ୍ରୀ ମାନେ ବି ମଧ୍ୟ ଜାଣିଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସର ଦେଖିବେ ପ୍ରାୟ ସମସ୍ତେ କରପସନରେ ଲିପ୍ତ ଅଛନ୍ତି, ଯାହା ଫଳରେ ପ୍ରତିଫଳରେ ଲୋକଙ୍କର କାମ ହେଇପାରୁନାହିଁ, ସାଧାରଣ ଲୋକମାନେ ହଇରାଣ ହଉଛନ୍ତି। ମ୍ୟୁନିସିପାଲ କର୍ପୋରେସନରୁ ନେଇକି ଯୁଆଡେ ଯିବେ ସବୁଆଡେ କରପସନ। ତ ନିହାତି ଗୋଟେ ପ୍ରପର ଗାଇଡଲାଇନ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ ପାୱାର ଦିଆଯାଉ, ଆଉ ଟର୍ମିନେସନ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ ହଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହବ ନାହିଁ, ଅଫିସର ମାନଙ୍କୁ ଟର୍ମିନେଟ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ। ଦେଖନ୍ତୁ, ଯୋଉ ପୂର୍ବତନ ବିଧାୟକ ମାନେ ରହିଛନ୍ତି, ଯୋଉମାନେ ଏତେ ପରିଶ୍ରମ କରିକି ଲୋକଙ୍କ ସେବାରେ ରହିଥିଲେ, ନିଶ୍ଚୟ ସେମାନଙ୍କର ପେନସନ ବୃଦ୍ଧି ହେବା ଦରକାର। କାରଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ବି ପ୍ରତ୍ୟେକ ସ୍କେଲ ଗୁଡାକ ସମସ୍ତଙ୍କର ବଢେ, ତ ତାଙ୍କର ବି ନିଶ୍ଚୟ ବଢିବା ଦରକାର। ଯେହେତୁ ଦରଦାମ ବୃଦ୍ଧି ବଢିଯାଇଛି, ଇନଫ୍ଲେସନ ବହୁତ ହାଇ ଅଛି, ତ ଯାହା ନିଷ୍ପତ୍ତି ନେବେ କମିଟିରେ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚୟ ଭାବିଚିନ୍ତି କି ନିଷ୍ପତ୍ତି ନେବେ ବୋଲି ବିଶ୍ୱାସ ଅଛି।